ସ୍ୱାଗତ କରୁଛି। ଆଜି ହେଉଛି ରବିବାର ଆଉ ଆଜି ହେଉଛି ଆମର ଛାଡ଼ଖାଇ, କାହିଁକିନା ଆମେ ପୁରା ମାସଟା ହେଲାଣି ଆମିଷ ଖାଉନଥିଲୁ ଆଉ ଆଜି ସେଥିପାଇଁ ଆମେ ଛାଡ଼ଖାଇ ସେଲିବ୍ରେଟ୍ କରୁଛୁ। ଆଉ ଗୋଟେ କଥା, ବର୍ତ୍ତମାନ ଏବେ କିଛି ଦିନ ହବ, ଗୋଟେ ମାସ ହବ କି 15-20 ଦିନ ହବ, ଓଡ଼ିଆ ବ୍ଲଗିଂ ଚ୍ୟାନେଲ ମାନଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଛି।
ଏ ରହିଯା, ରହିଯା, ରହିଯା। ଶୀତଳ ଯୁଦ୍ଧ ତ ଚାଲିଥିଲା ଓଡ଼ିଆ ବ୍ଲଗର ମାନଙ୍କ ଭିତରେ, ତୁ ମଝିରେ ବସିକି ୱାର୍ଲଡ ୱାର କରିଦେଲୁ, ବିଶ୍ୱଯୁଦ୍ଧ ଆରମ୍ଭ କରିଦେଲୁ।
ମୁଁ କୁଆଡ଼େ ବିଶ୍ୱଯୁଦ୍ଧ କରିଦେଲି ବୋଲି ସିଏ କହୁଛନ୍ତି, ମୁଁ କିନ୍ତୁ କରିନି ବିଶ୍ୱଯୁଦ୍ଧ, ସେଟା ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ମଟନ କରୁଛି ତରକାରୀ, ତ ଦେଖିବା କ'ଣ କରିବା, ମଟନ ତରକାରୀ ନା କଷା?
ମଟନ ତରକାରୀ କରେ ଆଉ ମାଛ।
ଖାଇବା କଥା ହେଲେ ମାନେ ସବୁ ପ୍ରକାର ହେଇଯିବ।
ମାଛ ଫ୍ରାଏ କରିଦେ, ମଟନ।
ଏତେ ଜିନିଷ ମୁଁ କରିପାରିବି ନା, ଗୋଟେ ହିଁ କରିବି।
ମାଛ ଫ୍ରାଏ।
ମଟନ ଖାଇବା ତ ମଟନ ଖାଇବା।
ନାଇଁ, ମାଛ ଭଜା ଆଟଲିଷ୍ଟ।
ମାଛ ଭଜା ଅଛି, ସକାଳେ ଭାଜିଥିଲି, ସିଏ ଆଉ ଖାଇଦବ। ଠିକ ଅଛି, ଚାଲନ୍ତୁ ଦେଖିବା ମଟନ ତରକାରୀ।
ଏଇଠି ଦେଖନ୍ତୁ, ମୁଁ ମଟନ୍ କରିବା ପାଇଁକି ପ୍ରଥମେ କଡ଼େଇ ଗରମ କରିକି ତେଲ ନେଇଯାଉଛି। ସେଥିରେ ମଟନକୁ ଲୁଣ ଆଉ ହଳଦୀ ପକେଇକି ଟିକେ ଫ୍ରାଏ କରିନେବି। ତ ଏବେ ମଟନଟା ଭଲ ଭାବରେ ତେଲରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ନେଇଯାଉଛି ଆଉ ସେଥିରେ ଆଳୁ ଗୁଡ଼ାକୁ ମଧ୍ୟ ଫ୍ରାଏ କରି ନେଉଛି। ମଧ୍ୟ ଫ୍ରାଏ ହେଇଗଲାଣି, ମୁଁ ବାହାର କରି ନେଉଛି ଆଉ କିଛି ଗୋଟା ମସଲା ପକେଇ ନେଉଛି। ଏବେ ମୁଁ ସେଥିରେ ପିଆଜ ପକେଇ ନେଉଛି। ଭଲ ଭାବରେ ଭାଜି ହେଇଗଲାଣି, ମୁଁ ଏବେ ସେଥିରେ ଅଦା ରସୁଣର ପେଷ୍ଟ ପକେଇ ନେଉଛି। ପାଣି ଦେଇକି ମସଲାଟାକୁ ଭଲ ଭାବରେ ଗୋଳେଇ ନେଉଛି। ତାପରେ ମୁଁ ସେଥିରେ ଫାଳେ ଟମାଟୋ ପକେଇ ନେବି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ମିଟ୍ ମସଲା ମଧ୍ୟ ପକେଇ ନେବି। ଦେଖନ୍ତୁ, ମୁଁ ସବୁ ମସଲା ପକେଇ ସାରିବା ପରେ ଭଲ ଭାବେ ଗୋଳେଇ ଦେବି। ତାପରେ ମସଲାଟା କଷି ହେଇଗଲେ ମୁଁ ମଟନଟାକୁ ପକେଇ କଷି ନେବି। ଏଠି ଦେଖନ୍ତୁ, ମଟନଟା ମୁଁ ପକେଇ ନେଉଛି। ମସଲାଟା କଷି ହେଇଗଲା ପରେ ମଟନଟାକୁ ପକେଇ କଷି ନେବି। ତାପରେ ଆଳୁଟାକୁ ପକେଇ ବି କଷି ନେବି ତା ସହିତ। ବସେଇଥିଲି ତ ଭାତଟା ହେଇଗଲାଣି, ଭାତଟାକୁ ବି ଗାଳି ନେଉଛି। ତ ଏଠି ମୁଁ କୁକରକୁ ନେଇଯାଇଛି। କୁକରରେ କରିଦେଲେ ମଟନକୁ ତିନି ଚାରିଟା ସିଟି ଲଗେଇଦେଲେ ଜଲ୍ଦି ଜଲ୍ଦି ହେଇଯିବ ଆଉ ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ। ତ ସେଥିପାଇଁ ମୁଁ କୁକରରେ ପାଣି ଦେଇକି ବସେଇ ନେଉଛି ଆଉ ଚାରି ପାଞ୍ଚଟା ସିଟି ଦେଇଦେଉଛି।
ମଟନ ତରକାରୀ ମୋର ଏବେ ହେଇଗଲାଣି ଆଉ ଏବେ ଆମେ ଖାଇବୁ ଯାଇକି। ଆଉ ରୋଷେଇ ଘରର ଅବସ୍ଥା କ'ଣ ହେଇଛି ଦେଖିପାରୁଥିବେ, ଯଦି ଦେଖା ବି ଯାଉନଥିବ ତାହେଲେ ମୋ ପଛ ସାଇଡ଼ରେ ଅଛି, ସବୁ ବହୁତ ଖରାପ ହେଇକି ପଡ଼ିଛି, କାହିଁକିନା ମୁଁ ସଫା କରିନି, ଖାଇସାରିଲା ପରେ ସଫା କରିବି। ଯଦି ବି କିଛି ଖରାପ ଏପଟ ସେପଟ ହେଇଥିବ ରୋଷେଇ ଘର, ତ ପ୍ଲିଜ୍ କିଛି ମାଇଣ୍ଡ କରିବେନି, କାହିଁକିନା ମୁଁ ସଫା କରିନି। ରୋଷେଇ ସରିଲା, ଖାଇସାରିବା ପରେ ମୁଁ ସଫା କରିବି। ତ ଚାଲନ୍ତୁ, ମୁଁ ଏବେ ଗୋଟେ ଧନିଆ ଚଟଣି ବନଉଛି। ଧନିଆ ଚଟଣି ତ ନର୍ମାଲ ଜିନିଷ ସମସ୍ତେ ଜାଣିଥିବେ, ତଥାପି ମୁଁ ଟିକେ ବନଉଛି, ଟିକେ ଦେଖନ୍ତୁ।
ଏଠି ମୁଁ ଟିକେ ଲୁଣ ଆଉ ଟିକେ ଚିନି ନେଇଛି, ଧନିଆ ପତ୍ର ଆଉ ଟିକେ ତେନ୍ତୁଳି ଆଉ ଟିକେ ସରି ଗୋଟେ କଞ୍ଚା ଲଙ୍କା, ବାସ୍ ହେଇଗଲା ମୋର ଚଟଣି। ତ ଏବେ ଆମେ ଖାଇବା ପାଇଁ ବସିଛୁ। ଖାଇସାରିବା ପରେ ଗୋଟେ ବଢ଼ିଆ ଜାଗାକୁ ଯିବୁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ହାଇ, ଏବେ ଭାବୁଥିବେ ରାତି ହେଇଛି ବୋଧେ। ହଁ, ପ୍ରକୃତରେ ରାତି ହେଇଛି। ରାତି ମାନେ ସନ୍ଧ୍ୟା 7ଟା ହବ। ଘର ପାଖରେ ଗୋଟେ ବିଶାଲ ନୂଆ ଗୋଟେ ଖୋଲିଛି, ବିଶାଲ ମେଗା ମାର୍କେଟ। ତ ଆମେ ଯାଉଛୁ ଏବେ ସେଠିକୁ। ଆସୁନୁ ଯିବା।
ଘର ପାଖରେ ଗୋଟେ ବିଶାଲ ମେଗାମାର୍ଟ ଫିଟି ଯାଇଛି, ତ ଯୋଉଟାକି ମୋ ପାଇଁ ବହୁତ ଦୁଃଖର ଖବର, ତା ପାଇଁ ଖୁସିର ଖବର କ'ଣ କେମିତି ମୁଁ ଜାଣିପାରୁନି। ତ ମୋ ପାଇଁ ଦୁଃଖର ଖବର ଏଇଟା ହେଲା କି ଆଗରୁ ଯେମିତି କହିଦେଉଥିଲା କି ଏ ସପିଂ ମଲ୍ ଯିବା, ସେ ସପିଂ ମଲ୍ ଯିବା, ମୁଁ କହିଦେଉଥିଲି କି ଏଇଟା ବହୁତ ଦୂର ହେବ, ତ ମୁଁ ଅଫିସରୁ ଆସିଛି, ଟାୟାର୍ଡ଼ ହେଇଯାଇଛି, ଯାଇପାରିବି ନା। ତ ଏବେ ମୋତେ ବୋଧେ ବାହାନା କିଛି ମାରିବାକୁ ପଡ଼ିବ ନା, କହିବ ଚାଲିକି ଯିବା ଚାଲ, ପାଖରେ ଅଛି। ତ
ଆମେ ଏବେ ଏଇଭଳିଆ ଡ୍ରେସରେ ଯାଉଛୁ।
ଏବେ ବଜେଟ୍ ଉପରେ ମୋର ସଙ୍କଟ ଆସିବ।
ତଥାପି ମୁଁ ଚେଷ୍ଟା କରିବି ବଜେଟକୁ କମ୍ କରିବା ପାଇଁ।
ଚୋପା ନା, ଯାହା କହିଲେ ବି ପଇସା ଖର୍ଚ୍ଚ କରେଇ ଦଉନାହାନ୍ତି, ଖାଲି କହୁଛନ୍ତି ଦୁର୍ଗା ପୂଜା ଆସୁଛି। ତମେ ମତେ କେତେ ଟଙ୍କା ଦବ ଦୁର୍ଗା ପୂଜାରେ ଖର୍ଚ୍ଚ କରିବା ପାଇଁ, ମୁଁ ଖାଲି ଅପେକ୍ଷା କରୁଛି।
ଓକେ, ଯିବା।
ୟେସ୍। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି। ଏଇଟା ନୂଆ ଫିଟିଛି ନା ଏବେ, ତ ସବୁ ବହୁତ ପ୍ରାଇସ୍ କମ୍ ଅଛି। ଏଇଟା ଦେଖନ୍ତୁ, 149। ପୁରା ସେ ଲାଇନ୍ରେ ପୁରା 149, 199 ପୁରା।
399, 299, 249।
ପୁରା ଏବେ ନୂଆ ଫିଟିଛି ନା, ଏପଟେ ଅଛି ନା।
ତ ବ୍ରାଣ୍ଡେଡ଼ ତ ନାହିଁ, ପର କଲେକ୍ସନ୍ ବହୁତ ଅଛି। କେଉଁ ବ୍ରାଣ୍ଡର ଏଇଟା?
ବ୍ରାଣ୍ଡ ଫ୍ରାଣ୍ଡ ସେମିତି କ'ଣ?
ଜଗର। ହଁ, ବ୍ରାଣ୍ଡ କିଛି ନାହିଁ ଏଠି।
ବ୍ରାଣ୍ଡ ଫ୍ରାଣ୍ଡ ସେମିତି କିଛି ମେନସନ୍ ନାହିଁ।
ଏତେ ଭଲ ଭଲ ବ୍ରାଣ୍ଡ ନାହିଁ, ପର କଲେକ୍ସନ୍ ବହୁତ ଅଛି।
ଏଇଟା 699ରେ ଅଛି ନା? ନାଇଁ,
ହୁଁ।
ଏପଟେ ଆସୁନ। ଜ୍ୟାକେଟ୍ 699, 499, ବହୁତ ଶସ୍ତାରେ ଅଛି କିନ୍ତୁ। ଏଇଟା ବି ଦେଖନ୍ତୁ, 199, 199, ବହୁତ ବଢ଼ିଆ କଲେକ୍ସନ୍ ଅଛି।
ହୁଁ, କଲେକ୍ସନ୍ କିନ୍ତୁ ବହୁତ ବଢ଼ିଆ ଅଛି।
299, ବଢ଼ିଆ ବଢ଼ିଆ ଅଛି।
ତ ସେମ୍ ଡିଜାଇନର ଯଦି ଆପଣ ବ୍ରାଣ୍ଡେଡ଼ କିଣିବେ, ତ ଓଭିୟସଲି ସେଇଟା ମୋର୍ ଦ୍ୟାନ୍ 1400 ଆସିଯିବ।
ଜିନ୍ସ ଦେଖନ୍ତୁ ଏଠି କେତେ ବହୁତ ଜିନ୍ସ ଏଠି 999, ବହୁତ ଚିପ୍ରେ ଅଛି।
ତ ଏଠି ବହୁତ ଶସ୍ତାରେ ଅଛି। ହୁଁ। Buy one get one.
ଏମିତିରେ ବାଇ ୱାନ୍ ଗେଟ୍ ୱାନ୍ ଅଛି, ତାପରେ ପ୍ରାଇସ୍ ଅଛି 299, ବହୁତ ଇଏରେ ଅଛି।
ନୂଆ ଫିଟିଛି ତ ଓଭିୟସଲି ସେମାନେ ଟିକେ କଷ୍ଟ କମ୍ ରଖିଥିବେ। ତ ଇଏ 199, ହଁ, ବହୁତ ଶସ୍ତା ରହୁଛି।
199, ସିରିୟସଲି ବହୁତ ଶସ୍ତା ଅଛି। ଫାର୍ଷ୍ଟରେ ଆମେ ଆସିଲୁ, ଗ୍ରାଉଣ୍ଡ ଫ୍ଲୋରରେ ଥିଲୁ, ସେଇଠି ଆକ୍ଚୁଆଲି ଅଛି ନା ଲେଡ଼ିଜ୍ ସେକ୍ସନ୍ ଗ୍ରାଉଣ୍ଡ ଫ୍ଲୋରରେ।
ହଁ, ଏଇଟା ବର୍ତ୍ତମାନ ଫାଷ୍ଟ ଫ୍ଲୋର୍ ଥିଲା।
ଏବେ ଫାର୍ଷ୍ଟ ଫ୍ଲୋରରେ ଥିଲୁ, ଏବେ ଆମେ ସେକେଣ୍ଡ ଫ୍ଲୋରକୁ ଯାଉଛୁ। ଆଉ ସେକେଣ୍ଡ ଫ୍ଲୋରରେ କ'ଣ ସବୁ ଅଛି? ଲେଡ଼ିଜ୍ ବ୍ୟାଗ୍, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆମେ ଆଗରୁ କାଶ ଆସିଥାନ୍ତୁ, ମୋତେ ବହୁତ ସାରା ସପିଂ ମିଳିଯାଇଥାନ୍ତା ଏଠି କରିବା ପାଇଁ।
ଆପଣମାନେ ଏଇ ସୁଟାକୁ ଦେଖିପାରୁଥିବେ।
ଆଉ ଏଠି ବହୁତ ଶସ୍ତା ଅଛି କିନ୍ତୁ
ତ ଆମେ ଏଇଟା ମେଗା ମୋରରେ କିଣିଥିଲୁ 1700ରେ। ତ ଏଠି ଏକ୍ଜାକ୍ଟ ସେମ୍ ଡିଜାଇନ୍ ଅଛି, ବ୍ରାଣ୍ଡ କହିପାରୁନୁ, ଏଇଟା ଅଦର ବ୍ରାଣ୍ଡ ଥାଇପାରେ, କିନ୍ତୁ ପ୍ରାଇସ୍ ଅଛି 299।
ପୁରା 299।
ତ ସେଠି ଏଇଟା ଥିଲା ନିୟର ଆବାଉଟ୍ 1400, 1700 ସମଥିଙ୍ଗ ଥିଲା, ତ ମନେ ପଡ଼ୁନି ବାଗେଇକି, 1700 ପାଖାପାଖି ଥିଲା। ଏଠି ବହୁତ ଶସ୍ତା ଅଛି।
ସେଦିନ ବୋଧେ ଏଇ ଟାଇପ୍ର କିମ୍ବା ହଁ,
2700 ଟଙ୍କା ନେଇଥିଲା ସେଟା, ବାକି ବ୍ରାଣ୍ଡ ଅଲଗା ଥିଲା।
499।
499।
ଏମିତି ନର୍ମାଲି ଡେଲି ୟୁଜ୍ କରିବା ପାଇଁ କି ବଢ଼ିଆ ଅଛି, ଡେଲି ୟୁଜ୍ କରିବା ପାଇଁ।
ହଁ, ଏଇଟା ଡେଲି ୟୁଜ୍ କିମ୍ବା ମର୍ଣ୍ଣିଂ ୱାକ୍ ସେସବୁ ପାଇଁ ଠିକ୍ ଅଛି। ଆପଣମାନେ ଦେଖୁଥିବେ, ସିଏ ଏଇ ଯେଉଁ ୟୁଟେନ୍ସିଲ୍ଟା ଏବେ ଧରିଛି, ତ ସେଥିରେ ଆମେ ଡେଲି ଖାନା ପକାଉଛୁ। ଏ ସେ ଯେଉଁ ରୋଷେଇ କରେ, ତ ଏଇ ସେମ୍ ଇଏରେ ତିଆରି କରେ। ଏଟାକୁ ଆମେ ସେଣ୍ଟ୍ରାଲରେ କିଣିଥିଲୁ, ତାର ପ୍ରାଇସ୍ ଥିଲା 2500 ସମଥିଙ୍ଗ, ଯେଉଁ ହଁ, ଯେଉଁଟାକି ଡିସକାଉଣ୍ଟରେ ଆମେ 2500 ସମଥିଙ୍ଗରେ କିଣିଥିଲୁ।
599।
ସେଇ ସେମ୍ ମଡ଼େଲରେ ଏଠି ଅଛି 599 ୱିଥ୍ ଡିସକାଉଣ୍ଟ। 1199 ଅଛି, ତ ଡିସକାଉଣ୍ଟ ପରେ 599 ଅଛି। ତ ଏଇଟା ଆମେ ସେ ସେମ୍ ଡିସକାଉଣ୍ଟରେ ଆମେ କିଣିଥିଲୁ 2500 କେତେ, ଏଇଟା 799, ମାନେ ବହୁତ ଶସ୍ତାରେ ମିଳୁଛି।
599।
ଆପଣମାନେ ବି ଏଠି ବହୁତ ବଢ଼ିଆ ପ୍ରେସର କୁକର୍ ବି ସବୁ ଅଛି, 1199।
1199।
ଏଇଟା ଦେଖନ୍ତୁ, ଛୋଟଟା ଅଛି 499।
499। ଏପଟେ ଆସୁନ।
ଏଇଟା ଆପଣ ଦେଖିପାରୁଥିବେ 4299।
ହଁ, 399।
ଏଣ୍ଟାୟାର ସେଟ୍ରେ 399 ଅଛି, ଯେଉଁଟାକି ସେଣ୍ଟ୍ରାଲରେ ଆମେ ଦେଖିଥିଲୁ ସେଇ ମୋର୍ ଦ୍ୟାନ୍ 2000 ଥିଲା ବୋଧେ ସେଇଟା। ଏଇଟା ଏଠି 399 ଅଛି। ବହୁତ ଶସ୍ତା ଅଛି। ଆପଣମାନେ ଡେଫିନେଟଲି ଏଠିକି ଆସିକି ଏଇ ଜିନିଷ ଗୁଡ଼ାକୁ କିଣିପାରିବେ। ସବୁ ଜିନିଷ ଶସ୍ତା ଅଛି, ଯେତେକ ଜିନିଷ ଦେଖିଲୁଣି, ଡ୍ରେସ୍ କତିରୁ ଆରମ୍ଭ କରିକି।
20 ଟଙ୍କା। ମୁଁ ଏଇଟା ଆଣିଥିଲି 45।
ହଁ, 45 ଦେଇକି ସେଇଟା କିଣିଥିଲୁ ନର୍ମାଲ ନିଓ ମାର୍କେଟରୁ, ତ ସେଇଟା ଏଇଟା 20 ରୁପିଜ୍ ଅଛି। ଏଇ ଜିନିଷଟା ଦେଖନ୍ତୁ।
ୱାଓ, ଏଇଟା ବଢ଼ିଆ ଅଛି।
ପ୍ରାଇସ୍
299, କିନ୍ତୁ ବିଶାଲ ଅଫର୍ ପ୍ରାଇସ୍ରେ 199 ଅଛି।
299। ଓକେ, ଏଇଟା 199 ଅଛି ଡିସକାଉଣ୍ଟ ସହିତ।
ବଢ଼ିଆ ଜିନିଷଟା।
ଏଠି ବହୁତ ଭଲ ଭଲ ଜିନିଷ ଅଛି ଆଉ ବହୁତ ଶସ୍ତାରେ ମିଳୁଛି। ତ ଏଇଟା ବି ଦେଖିପାରନ୍ତି 299ରେ।
କାଇଁ?
ଏଇଟା ଏଣ୍ଟାୟାର ସେଟ୍ 299।
ମାନେ ପ୍ରାଇସ୍ ଅଛି ଆକ୍ଚୁଆଲି 595 ହେଲା, ଅଫର୍ ପ୍ରାଇସ୍ 299।
ହଁ, 595 ପର, ହଁ, ଡିସକାଉଣ୍ଟରେ ମିଳୁଛି। ନ୍ୟୁଲି ଏ ସୋରୁମଟା ତିଆରି ହେଇଛି, ତ ସେଥିପାଇଁ ସେମାନେ ବହୁତ ଡିସକାଉଣ୍ଟରେ ଦେଉଛନ୍ତି। ଏଇଟା 40 ରୁପିସ୍, ହଁ।
40। 59।
59। ବଏଜ୍ ସୁଜ୍, ଏଗୁଡ଼ା ବି ବହୁତ ଶସ୍ତା ଅଛି।
ସେପଟେ ଦେଖିବା।
499, 399, 499, 399, ସବୁ ବହୁତ ଚିପ୍ ରେଟ୍ରେ ଅଛି ଏଠି।
399। ବାଉଲ୍ ଗୁଡ଼ା ଦେଖିବା, ପ୍ରାଇସ୍ ନେଇକି
ତ ଆମେ ଆପଣମାନଙ୍କୁ ଆଜି ପ୍ରାଇସ୍ ଦେଖେଇ ଦେଉଛୁ। ନେକ୍ସଟ ଟାଇମ୍ ଆମେ ଆସିକି ଏଗୁଡ଼ା ସବୁ କିଣିକି ନେଇକି ଯିବୁ।
99,
ଏଇଟା 99 ରୁପିଜ୍ରେ ବହୁତ ବଢ଼ିଆ ଅଛି, ଗ୍ଲାସ୍ର ଅଛି 99ରେ, ଅନବିଲିଭେବଲ୍।
ଓନ୍ଲି 99, 99। ମୁଁ ତ ପୁରା ଭାବି ନେଇଛି, ନେକ୍ସଟ ଟାଇମ୍ ପୁରା ବ୍ୟାଗ୍ ଧରିକି ଆସିବି, ଆକୁ ସବୁ ନେଇକି ଯିବି।
ପ୍ୟାକ୍ କରିକି ନେବାକୁ ପଡ଼ିବ।
ଆଜି ବ୍ୟାଗ୍ ନେଇକି ଆସିନି।
ତ ସେମ୍ ଜିନିଷ ଆମେ ଅନ୍ୟ ଜାଗାରୁ କିଣୁଛୁ ଆଉ ଦେଖିଛୁ ବି, ବହୁତ କଷ୍ଟଲି ଥିଲା।
ଆମେ ଆକ୍ଚୁଆଲି ଆସିଲୁ ଆଜି ବୁଲିବା ପାଇଁ, ଦେଖିବା ପାଇଁ ଜିନିଷଟା, ମାନେ ଏକ୍ସପ୍ଲୋର କରିବା ପାଇଁ କେମିତି ଅଛି କ'ଣ ଅଛି।
ବିଶାଲ ମେଗାମାର୍ଟକୁ ଏକ୍ସପ୍ଲୋର କରିବାର ଅଛି, କାରଣ ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି ତ ସେମାନେ ବି କିଣୁଥିବେ ଏଗୁଡ଼ା, ତ ବହୁତ କଷ୍ଟଲି କିଣୁଥିବେ ଅନ୍ୟ ଜାଗାରେ, ତ ସେମାନେ ଏଠିକି ଆସି ଟ୍ରାଏ କରିପାରନ୍ତି।
ବଢ଼ିଆ ଅଛି, ବ୍ୟାଗ୍ ନେଇକି ଆସିବି। 99 ଇସ୍ ଛଅଟା ବାଉଲ୍ ସେଟ୍।
ଛଅଟା ବାଉଲକୁ 99 ରୁପିଜ୍ରେ କିଣିପାରିବେ। Six pieces you can see. ତ ଛଅଟା ପିସ୍କୁ 99 ରୁପିଜ୍ରେ ବହୁତ ଶସ୍ତାରେ ଅଛି। ଏଇଟା 1, 2, 3, 4, 5, 6, 7, ଆଠଟାକୁ ଆପଣ 149ରେ କିଣିପାରିବେ।
ପ୍ରାଇସ୍ କୋଉଠି ପାଉନି,
ବହୁତ ଶସ୍ତା ଅଛି।
ଆଉ ଏ ଜାଗାଟା ହେଲା ନିୟର ସାରଜାପୁର, ତ କାଇକଣ୍ଡ୍ରିହଲି ପାଖାପାଖିର ଏରିଆ ଏଇଟା।
ବହୁତ ବଢ଼ିଆ।
ବିଶାଲ ମାର୍ଟ ଆପଣମାନେ ସର୍ଚ୍ଚ କରିପାରିବେ ଗୁଗୁଲରେ। ତ ସର୍ଚ୍ଚ କରିକି ମଲ୍କୁ ଆସିକି ଆପଣମାନେ କିଣିପାରିବେ। 299,
299,
ବହୁତ ଶସ୍ତା ଅଛି।
299।
କେତେ ଅଛି? 199। ଏଇଟା ଏଣ୍ଟାୟାର ସେଟ୍ ଅଛି 199, ଯେଉଁଥିରେ କି 6 ପିସ୍ ଅଛି।
ବଢ଼ିଆ ପ୍ଲେଟ୍ଟା।
ଏଇଟା 40 rupees, 35 rupees, 35।
35।
ହଁ, ବହୁତ ଶସ୍ତା ଅଛି।
ହଁ, ପୁରା ପ୍ଲାଷ୍ଟିକ୍
ଏଣ୍ଟାୟାର ସେଟ୍ 35।
ଫାଇବର।
ଫାଇବରରେ 4ଟା ପିସ୍ ଅଛି, 35 ରୁପିସ୍। ମେ ବି ଆପଣମାନେ ଆସୁ ଆସୁ ରେଟ୍ ବଢ଼ିଯାଇଥିବ, ସେଇଟା କହିପାରୁନୁ, କିନ୍ତୁ ବର୍ତ୍ତମାନ ହିସାବରେ ବହୁତ ଶସ୍ତା ଅଛି। ତ ଜଲ୍ଦି ଆସିକି ଆପଣ କିଣିପାରିବେ। ଜଲ୍ଦି ଆସିକି କିଣିପାରିବେ ମାନେ ତାଙ୍କର ମାର୍କେଟିଂ ହେଇଯାଉଛି।
69, 69।
ହଁ, ଜଲ୍ଦି ନାହିଁ, ଯଦି ଆପଣଙ୍କର ନିହାତି ଦରକାର ଅଛି ଆପଣ ଆସିକି, ହଁ, ଆପଣମାନେ ଜଲ୍ଦି ଆସିକି କିଣିପାରିବେ।
କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଜିନିଷ, ଆପଣ ଚାହିଁଲେ ଆସିକି ନେଇପାରିବେ। ମାର୍କେଟିଂ ହେଲେ କ'ଣ ହେଲା, ଅସୁବିଧା କ'ଣ ଅଛି? 69 ମାତ୍ର।
ଆଉ ଆମେ ତ ଡିସାଇଡ଼୍ କରୁଛୁ ସବୁ ମଲ୍କୁ ଯାଇକି ଏକ୍ସପ୍ଲୋର୍ କରିବୁ ଆଉ ସମସ୍ତଙ୍କ ପ୍ରାଇସ୍ ଆପଣଙ୍କୁ ଦେବୁ। ଆପଣ କମ୍ପେୟାର କରନ୍ତୁ, ଆପଣ କମ୍ପେୟାର କରିକି ଯାଇକି କିଣନ୍ତୁ।
40। ପୁରା ତିନିଟାକୁ 99, ତିନିଟାକୁ 99। 89, 109। ସବୁଗୁଡ଼ା ନେଇଯିବ, ଡେଲି ଗୋଟେ ଗୋଟେ ପିନ୍ଧିବ।
ସେଟା 169 ସେଠି ଅଛି। ତ ଏବେ ଆମେ ଥାର୍ଡ଼ ଫ୍ଲୋର୍ ଯାଉଛୁ, ଯେଉଁଠିକି ଗ୍ରସରୀ ଆଇଟମ୍ ସବୁ ଅଛି, personal care, household needs. Okay, ତ ଷ୍ଟାର୍ଟ ହେଲା ସର୍ଫ ଏକ୍ସେଲରୁ, Tide, Rin, dustbins, phenyls, all type of groceries ଅଛି।
घूमना है तो घूम के देख ले कुछ।
कुछ लेना ही है तो कोई नहीं। କେତେ ଶସ୍ତା ଅଛି, 99।
ଓକେ, ଅଲ୍ ସେଟ୍ 99 ଅଛି। ଏଇଟା 60 ରୁପିଜ୍ ଅଛି 3 ପିସ୍କୁ।
40।
40 ରୁପିଜ୍ ଅଛି ସେଟ୍। ଏଇ 129ରେ ମାନେ ସିରିୟସଲି, ମାନେ ଏଇ ଜାଗା ମିସ୍ କରିବା କଥା ନୁହେଁ। ଆମର ତ ଅଲରେଡ଼ି ଏ ସେଟ୍ ସବୁ କିଣି ସାରିଛୁ। ଯେଉଁମାନେ ବାଙ୍ଗାଲୋରକୁ ନୂଆ ଆସିଛନ୍ତି, ଆପଣମାନେ ଚାହୁଁଛନ୍ତି ଏସବୁ ଜିନିଷ କିଣିବା ପାଇଁ, ତାହେଲେ ଆପଣ ବିଶାଲ ଆସନ୍ତୁ। ଏ କାଇକଣ୍ଡୁଲି ପାଖରେ ବିଶାଲ ଅଛି।
199,
ବିଶାଲକୁ ଆସିକି ଆପଣ ଏଗୁଡ଼ା ସବୁ କିଣନ୍ତୁ। ସେଟା 199 ଥିଲା, ସେଟା 99 rupees,
99। Cake, cake.
99। ସେଟା 199 rupees. Tiffin box 129।
Different ଅଛି।
69 ଅଛି।
119।
119। ତା ଦେହରେ ସେଟ୍ ଅଛି, ମାନେ ତିନିଟା ପ୍ଲେଟ୍ ଅଛି, ତିନିଟା ଗିନା ଅଛି।
ବେବି ମାନଙ୍କ ପାଇଁ 79।
79ରେ। ବେବି ମାନେ ଜୁସ୍ ପିଇବେ। କେତେ?
99।
99 ରୁପିଜ୍ ଅଛି। କେତେ?
6999।
69.99। ଆପଣମାନେ ଯେମିତି ବି ହେଲେ ଏଠିକି ଆସିକି ଜିନିଷ ଗୁଡ଼ା କିଣି ଦିଅନ୍ତୁ। ମୁଁ ଯେମିତି କହୁଛି, ଆପଣମାନେ ଯେମିତି ହେଲେ ଏଠିକି ଆସି କିଣନ୍ତୁ, ଯେମିତିକି ବିଶାଲ ମାର୍ଟଟା ମୋର ଆଉ ମୋତେ କିଛି କମିଶନ ମିଳିବ। 149। ସେଇଟା ତମ୍ବାର କି? ତମ୍ବା ନା ପିତ୍ତଳ? ଓକେ, ତମ୍ବାର। ସେ ତାୱା କେତେ ଅଛି? 249 ନା ତାୱା? 399। ହଁ, ଆଫ୍ଟର ଡିସକାଉଣ୍ଟ 399 ଅଛି ସେଇଟା। 249।
399।
ହୁଁ। କେତେ ଅଛି ସେଇଟା?
99।
99।
ତିନିଟା ଅଛି।
ତିନିଟା ସେଟ୍ ଅଛି 99ରେ।
119। 119।
119, ଓକେ। ତ ଲେଡ଼ିଜ୍ ମାନଙ୍କ ଡ୍ରେସ୍ ଉପରେ ତ ମୋର କିଛି ଜ୍ଞାନ ନାହିଁ, ସିଏ ଯାହା କହିବ ମୁଁ ଟ୍ରାନ୍ସଲେଟ୍ କରିଦେବି। କେତେ ଅଛି ପ୍ରାଇସ୍?
ଛୋଟ ଛୁଆଙ୍କ।
ଏଇଟା ଛୋଟ ଛୁଆଙ୍କର 399 ତଥାପି ଥିଲା। ବହୁତ ଭଲ ଲାଗୁଛି ଏଇଟା। କେତେ ଅଛି? କେତେ ଅଛି ପ୍ରାଇସ୍?
499।
499। ବହୁତ ବଢ଼ିଆ ଅଛି 499 ରୁପିଜ୍ରେ। କେତେ? 899।
99।
ଆପଣ ଦେଖିପାରୁଥିବେ ତ ବହୁତ ଜଣ ମାନେ ଲେଡ଼ିଜ୍ ମାନେ ହିଁ ଦେଖନ୍ତି ଭିଡ଼ିଓ, ମୁଁ ଦେଖିଛି। ତ ସେମାନଙ୍କୁ
ୱାଓ, ଏଇଟା ତ ବହୁତ ବଢ଼ିଆ ଅଛି।
ଏ ପିକ୍ଚରଟା ବହୁତ ଭଲ ଲାଗିବ ସେମାନଙ୍କୁ, ମୁଁ ଜାଣିଛି। କାରଣ ଝିଅମାନଙ୍କର ଟିକେ ରହିଥାଏ ୱିକନେସ୍ ରହିଥାଏ ଡ୍ରେସ୍ ମାନଙ୍କ ଉପରେ।
ବଢ଼ିଆ ଲାଗୁନି ଏଇଟା?
ତ ଡ୍ରେସ୍ ବହୁତ ଶସ୍ତାରେ ମିଳୁଛି ଏଠି।
ବଢ଼ିଆ ଲାଗୁନି ଏଇଟା?
ଏଇଟା 8ରେ 49 ଅଛି।
899। Buy one.
ହଁ, ବାଇ ୱାନ୍ରେ 899, ବାଇ ଟୁରେ 849 ହେଇଛି। ଭଲ ଡିଜାଇନ୍ ବି ବହୁତ ବଢ଼ିଆ ଅଛି।
ଏଠି ତ ପ୍ରାଇସ୍ ଗୁଡ଼ା ଦେଖିଲେ ବହୁତ, ମାନେ ନୂଆ ଖୋଲିଛି ବୋଲି ବହୁତ କମ୍ ପ୍ରାଇସ୍ରେ ଅଛି ଏଠି ସବୁ ଜିନିଷ ଗୁଡ଼ା। ଡ୍ରେସ୍ ହଉ, ଯେଉଁ ବି ଜିନିଷ ଗୁଡ଼ା ହଉ, ବହୁତ କମ୍ ଅଛି। ତ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି ସେମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗୁଥିବ ଏ ଜିନିଷ ଗୁଡ଼ା, ମୁଁ ଭାବୁଛି। ତ ବେସିକାଲି ଝିଅମାନଙ୍କୁ। ତ ଚାହିଁଲେ ଆପଣମାନେ ଆସିକି ଏଠୁ କିଣିପାରିବେ। ତାହେଲେ ଆମେ ଏବେ ଯାଉଛୁ ଘରକୁ। ଆପଣମାନେ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବାଏ ବାଏ କୁହ।
ବାଏ।